ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର। ଆମେ ଏଇନା ଉଠି ଯାଇଛୁ ଆଉ ଆମ ରହିଲ ଶୋଇଛି ଏଇଠି। ରହିଲ ଓଇ, ଆମ ରହିଲ ନିଦ ଜୋରେ, ତାକୁ ଉଠିନି। ଆଉ ସମୟ ଏବେ 6ଟା ବାଜିଗଲାଣି, ଆମେ ଉଠି ଯାଇଛୁ ସକାଳୁ ସକାଳୁ। ଉଠୁ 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 ଉଠୁ, କହିଲା ଉଠୁ ଉଠୁ, ଉଠି ପଡ଼ ଉଠି ପଡ଼ ଉଠି ପଡ଼। ସମସ୍ତେ ଏମିତି ହାଇ କହିଦେ ସକାଳୁ ସକାଳୁ। ଦେଖନ୍ତୁ କେମିତି ଦେଖାହେଉଛି, କୁଣ୍ଡେଇ ରାମ୍ପି ହେଲାଣି। ଏବେ ସକାଳୁ ଉଠିକି ମୁଁ ନିତ୍ୟକର୍ମ ଆରମ୍ଭ କରିଦେଲିଣି। ସକାଳୁ ଫାଷ୍ଟ ଉଠି ସାରିଲା ପରେ ମୁଁ 2 ଗ୍ଲାସ୍ ପାଣି ପିଏ, ଯେମିତି ପାଣି ପିଇଲେ ସକାଳୁ ପେଟ ଭଲ ରହିବ। ପାଣି ପିଇ ଦେଇଛି। ଆଉ ଏବେ ସମୟ 6:30 ପାଖାପାଖି ହେଲାଣି। ଯିବା ଗାଧେଇବା, ଗାଧେଇକି ଫ୍ରେଶ୍ ହେବା। ଆଉ ପୁରା ଫ୍ରେଶ୍ ହେଇକି ମୁଁ ଆଜି ଆପଣଙ୍କୁ କହିବି କାହିଁକି ବହୁତ ଦିନ ମୁଁ ଭିଡ଼ିଓ କରିନଥିଲି, ପୁଣି କାହିଁକି ଭିଡ଼ିଓ କଲି, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଚେଷ୍ଟା କରିବି ଏ ଭିଡ଼ିଓରେ ଆପଣଙ୍କୁ ପୁରା ଏନ୍ଜୟ କରିବାକୁ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ। ଆଉ ମୁଁ ଆଶା କରୁଛି ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ବ୍ରସ୍ ଧରିକି ପିଲାଟା ଚିତପଟାଙ୍ଗ ହେଇକି ଶୋଇଛି ସକାଳୁ ସକାଳୁ। ହଁ, ଦାନ୍ତ ଘଷିକୁ ଯା। ହଁ, କ'ଣ କହୁଛୁ? ସେ ତାର ନିଦ ଛାଡ଼ିନି ତାର। ଉଠୁ, ମୁଁ ଖଟ ଝାଡ଼ିବି, ଉଠୁ। ଯା ଉଠୁ ଉଠ। ତାକୁ ନିଦ ଛାଡ଼ିନି ସାଙ୍ଗମାନେ, ପୁରା ନିଦ ତାକୁ ଜୋରେ। ଉଠ ଯା। ବ୍ରସ୍ ଦେଖୁନ, ବ୍ରସ୍ ଧରିକି ଶୋଇଛି। ବ୍ରସ୍ ଧରିକି ବାବୁ ଆମର ଶୋଇଛନ୍ତି। ରାଧା ହରିବୋଲ। ସକାଳୁ ସକାଳୁ ଗାଧେଇକି ଆସିଲି ଆଉ ପ୍ରଭୁଙ୍କ ପ୍ରଣାମ କଲି। ଏବେ ତିଲକ ଲଗେଇବା। ସବୁବେଳେ ମସ୍ତକରେ ତିଲକ ରହିବା ଦରକାର। ସବୁବେଳେ ମସ୍ତକରେ ତିଲକ ରହିବା ଦରକାର, କାହିଁକିନା ତିଲକ ଆମ ମସ୍ତକରେ ରହିଲେ ଆମର ଅନେକ ପ୍ରକାର ନକାରାତ୍ମକ ଚିନ୍ତା ଏବଂ ଅନେକ ପ୍ରକାର ଖରାପ ଚିନ୍ତାରୁ ଆମେ ବଞ୍ଚିପାରିବା। ଆଉ ସବୁବେଳେ ମୁଣ୍ଡରେ ତିଲକ ଲଗାଇବା ଦରକାର। ଏବେ ଗାଧେଇକି ଫ୍ରେଶ୍ ହେଇକି ଠାକୁରଙ୍କୁ ପ୍ରଣାମ କରିକି ତିଲକ ଲଗେଇଦେଲି। ଏବେ ସମୟ ପାଖାପାଖି 7:30 ହେଇଗଲାଣି। ଏବେ ଆମର ଦିନର ଯାହା ନିତ୍ୟକ୍ରମ, ମୋର ସକାଳୁ ମେଡ଼ିସିନ ଖାଇବା ଯାହା ବି ଅଛି, ଏବେ ସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ 7:30 ତ ବାଜିଗଲାଣି। ଆଗକୁ କଣ୍ଟିନ୍ୟୁ ଥାଆନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ମେଡ଼ିସିନକୁ ସକାଳୁ ସକାଳୁ ଖାଇଦେଲି, କାରଣ ମେଡ଼ିସିନ ହିଁ ଜୀବନ। ମେଡ଼ିସିନ ମୋର ସବୁଦିନ ସକାଳେ ନିହାତି ଖାଇବା ଦରକାର। ଟିକେ ରହିଗଲା ମେଡ଼ିସିନ ଗ୍ଲାସ୍ରେ। ଏବେ ନେକ୍ସଟ ମେଡ଼ିସିନ ଫ୍ରିଜରୁ ଖୋଲିବା। ଇନ୍ସୁଲିନ୍, ଯେହେତୁ ମୋତେ ଡାଇବେଟିସ୍, ଇନ୍ସୁଲିନ୍ ନେବି ସକାଳୁ ସକାଳୁ। ଇନ୍ସୁଲିନ୍କୁ ଖୋଲିବା ଏବଂ ଇନ୍ସୁଲିନ୍ ଲଗେଇବା। ଏଇଠି ଆମର ରହିଲ ବସିକି ପାଠ ପଢ଼ୁଛି। ପ୍ରଥମେ ପାଠ ପଢ଼ୁନଥିଲା, ଏବେ ବସିକି ପାଠ ପଢ଼ୁଛି। ଆଉ ଚାଲୁ, ଆମ ଇନ୍ସୁଲିନ୍କି ଏଇଠି ରଖିବା। ଇନ୍ସୁଲିନ୍କି ମିକ୍ସିଂ କରିବା ଏବଂ ନେବା।
ସକାଳୁ ସକାଳୁ ନିତ୍ୟକ୍ରମ। ଆପଣମାନେ ତ ସବୁ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ କହିଥିଲି ମୋ ଦେହ ଖରାପ, ଆଉ ମୋ ଦେହ ବିଷୟରେ ସବୁ କହିଥିଲି। ସେଇ ନିତ୍ୟକ୍ରମ ଅନୁସାରେ ସକାଳୁ ସକାଳୁ ନିତ୍ୟକ୍ରମ ଚାଲିଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି ଆଉ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆଉ ବ୍ଲଗ୍ ଏଥିପାଇଁ ବନ୍ଦ ଥିଲା କି ମୋ ଦେହ ହଠାତ୍ ଟିକେ ଖରାପ ହେଇଗଲା, ଆଉ ସବୁବେଳେ ଟିକେ ଖରାପ ଲାଗିକି ରହିଲା, ଦେହ ଖରାପ ଲାଗିକି ରହିଲା। ସେଥିପାଇଁ ବ୍ଲଗ୍ ବନେଇବାକୁ ମୋର ଇଚ୍ଛା ହେଲାନି ଆଉ ବ୍ଲଗ୍ ବି ବନେଇ ନଥିଲି। ଆଉ ପୁଣି ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ଆପଣମାନଙ୍କୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଦେଖେଇବାକୁ। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି, ମୋ ବ୍ଲଗ୍କୁ ସବୁବେଳେ ଦେଖିବେ ଆଉ ମୋତେ ଭଲ ପାଇବା ଦେବେ, ଆଉ ସବୁବେଳେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ ଏବେ ନୂଆ ନୂଆ ଭିଡ଼ିଓ ଆଗକୁ ଆଗକୁ ହେବ, ବହୁତ ହେବ। ଆମ ରହିଲ ପାଠ ପଢ଼ୁ ପଢ଼ୁ ତାର ଶୋଇ ପଡ଼ିଲେଣି। ରହିଲ, କ'ଣ ପେଟ କାଟୁଛି? ଆମ ରହିଲର ପେଟ କାଟୁଛି। ଆଜି ଭିଡ଼ିଓ ହେଉଛି ରହିଲକୁ ତାଙ୍କ ମିସ୍ କି ଦେଖାହେବ, ସେ ପାଠ ପଢ଼ୁନି। ଆଜି ଭିଡ଼ିଓରେ ତାଙ୍କ ମିସ୍ ସବୁ ଦେଖିବେ, ଆଉ ମିସ୍ ସବୁ ଦେଖିବେ ଆଜି ଭିଡ଼ିଓରେ। ଠାକୁର ପୂଜା ଚାଲିଛି ଏପଟରେ। ରହିଲ, ରହିଲେ, କ'ଣ କହୁଛୁ? କ'ଣ କହୁଛୁ କହ? କ'ଣ ପାଇଁ ପାଠ ପଢ଼ୁନୁ? ହେଲେ କ'ଣ ଖାଇଲେ ପେଟ କାଟିଲା? ବରା କହିଲ। ରହିଲା, ଆଜି ସ୍କୁଲ ଅଛି ନା? ଯିବୁ ତ?
ये है पेन गायब हो जाएगा।
ସେଟା ଯାଦୁ ଦେଖେଇଲାଣି। ଏଇଠି ଅଛି, ଲୁଚେଇ ଦେଲୁ। ଆ ହଁ ହଁ ହଁ, ଦେଖା ଦେଖା। ଭିଡ଼ିଓରେ ସବୁ ରେକର୍ଡ଼ ହେଇଛି, ଭିଡ଼ିଓରେ ସବୁ ରେକର୍ଡ଼ ହେଇଛି। କିଏ କୁଆଡ଼େ ଖସିଲା ତ ଯାଦୁ, ଭିଡ଼ିଓରେ ସବୁ ରେକର୍ଡ଼ ହେଇଛି, ବୁଝିଲୁ? କ'ଣ ପଢ଼ୁଛି ଦେଖିବାକୁ ରହିଲ। ରହିଲ, ଟ୍ରାନ୍ସଲେସନ୍ ପଢ଼ୁଛି। ଟ୍ରାନ୍ସଲେସନ୍ ନା କ'ଣ? ହୁଁ, ଟ୍ରାନ୍ସଲେସନ୍ କରୁଛି। କହିଲା ନା, ପଢ଼ ପଢ଼, ପାଠ ପଢ଼। ସକାଳୁ ସକାଳୁ ଚା ଆସିଗଲା, ଚା ଟିକେ ପିଇଦେବା ସକାଳୁ। ରହିଲ ତାର ବଜାରକୁ କ'ଣ ପାଇଁ ଯାଇଛି। ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ ଶ୍ରୀ ରାଧା ରାଧା ରାଧା। ସକାଳୁ ସକାଳୁ ଚା ଟିକେ ପିଇଦେବା। ଆଉ ଗାଧେଇକି ମୁଁ ଚା ପିଇନଥିଲି। ପାଖାପାଖି ସମୟ 8:30 ହେଇଗଲାଣି, ଚା ଟିକେ ପିଇଦେବା। ଆଉ ରହିଲ, ଆମ ରହିଲ କ'ଣ ପାଇଁ ମାର୍କେଟକୁ ଯାଇଛି, ସେ ଆସିବ। ଆଉ ହରି ବୋଲ। ବଜାର ବୁଲି ବୁଲି ପିଲାଟି ଥକିଗଲା। ତାର କ'ଣ ହଉଛି କି? କାଲି ତ ରାତିରେ ସେ ଖାଇନି।
ବରା ଖାଇଲା କେମିତି ଖାଇଲା ଭାଇ? ଚୁଡ଼ା ଗୋଟେ ତାଟିଏ ଖାଇଲା, ତ କୋଉଠି ଭୋକ ଲାଗୁନି। ଭଲ କଥା, ଚୁଡ଼ା ଖାଇବ।
ଆମ ରୟଲର ପେଟ କାଟୁଛି, ସେ ତାର ସ୍କୁଲ ଛୁଟି ହେଲା, ସ୍କୁଲ ଛୁଟି। ମେଡ଼ିସିନ ଧରିକି ଆସିଛି, ଖାଇବ। କୋଉଟା ଦେଖିବା, କି ଗୋଟେ ମୁଁ କହିଦେବି, ଦେଖିବା ଦେଖିବା। ଏଇଟା ପେଟ କାଟିବା, ଏଇଟା ପେଟ କାଟିବା, ଏଇଟା ଝାଡ଼ା, ସେଟା ORS। ଆମ ରୟଲର ପେଟ କାଟୁଛି ଆଉ ଝାଡ଼ା ହେଉଛି। ରହିଲା ବରା ଖାଇ ଆମ ଛୁଆଟିର ଝାଡ଼ା ହେଇଗଲା। ଟିଣି ଟିଣି। ପୁଣି ବରା ଖାଇତେ ଇଚ୍ଛା ହେଲାଣି। ଦେଖିଆ, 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 ପେଟ କାଟୁଛି ପିଲାଟିର, ପୁଣି ବରା ଖାଇତେ ଇଚ୍ଛା ହେଲାଣି। ହଁ, ତରକାରୀ ଆଣିଲୁ, ବରା ବାସୁଥିଲା। ପିଲାଟିର ପେଟ କାଟୁଛି, କିନ୍ତୁ ପୁଣି ବରା ଖାଇତେ ଇଚ୍ଛା ହେଲା। କ'ଣ ପାଇଁ ଏମିତି ହଉଛୁ ତୁ ବରା ଖାଇବୁ ଖାଇବୁ ବୋଲି? ଚୁଡ଼ା ଗୁଣ୍ଡ ଖା, ଚୁଡ଼ା ଗୁଣ୍ଡ ଖା, ଚୁଡ଼ା ଗୁଣ୍ଡ ଖା, ଚୁଡ଼ା ଗୁଣ୍ଡ ଖାଇଦେ, ତାପରେ ପେଟ କମିଯିବ। କ'ଣ ଆଣିବି ଖାପି? ଯା, ଚୁଡ଼ା ଗୁଣ୍ଡ ଖାଇଦେ। କ'ଣ କରୁଛୁ, କ'ଣ କରୁଛୁ?
ମ୍ୟାଜିକ୍ ଏଇଭଳିଆ କଲୁ।
ହଁ।
ଜୋର ଜୋର।
କରୁଛି ପରା।
ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ହଁ, ରହିଥା, ରହିଥା। ଏମିତି ପୁରା ଖର୍ଚ୍ଚ କରିଦେ, ଖର୍ଚ୍ଚ କରିଦେ। ହେଲା।
କ'ଣ? କାଇଁ କିଛି ହେଲାନି?
କରିବ ନା ଆଉଥରେ।
ହଁ, କର।
ହଁ, ଏଇଭଳିଆ ଜୋର ଜୋର କଲୁ। ଜୀବନ ଯେତିକି ଜୋର ଅଛି। ହଁ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। କାଟିଲା ବାସିନି।
କାଇଁ, କାଇଁ?
ହଁ, ରହିଥା। ପୁରା ଏମିତି କରିଦେ।
ହଁ।
ହେଲା।
କାଇଁ କିଛି ହେଲାନି? ଯାଦୁ ଶିଖିନି, ଖାଲି କହୁଛି ମୁଁ ଯାଦୁ କରେଇବି। ଧନ୍ୟ କହିବ ତତେ। କାଇଁ, କାଇଁ ମୋତେ କିଛି ଲାଗିଲାନି?
ଆଉ ତୋର ଜୋରେ ଚାପିଦେଲେ ହାତ।
ହଉ।